ଟେଷ୍ଟ ବଢ଼ିବା ସହ ରାଜ୍ୟରେ ବଢ଼ୁଛି ସଂକ୍ରମିତଙ୍କ ସଂଖ୍ୟା। ଆଜି 570 ପଜିଟିଭ୍। ଟେନସନ୍ ବଢ଼ାଉଛି ହଟସ୍ପଟ୍ ଏରିଆ। ବାହାରୁ ଆସିଲେ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ରାଜଧାନୀରେ ଆରମ୍ଭ ହେଲା ସେରୋ ସର୍ଭେ। ସେପଟେ କୋଭିଡ ଯୋଦ୍ଧାଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। ଏଣିକି କରୋନା ରୋଗୀଙ୍କୁ ଦିଆଯିବ ସୋରିଆସିସ୍ ଇଞ୍ଜେକ୍ସନ। ଜରୁରୀକାଳୀନ ସ୍ଥିତିରେ କୋଭିଡ ଆକ୍ରାନ୍ତଙ୍କ କ୍ଷେତ୍ରରେ ଏଲ୍ଟୋଲାଇଜୁମ୍ୟାବ୍ ବ୍ୟବହାର ପାଇଁ ଡିସିଜିଆଇର ଅନୁମତି। ମହାନଦୀ ବିବାଦ ଆଜି ଟ୍ରିବ୍ୟୁନାଲରେ ପକ୍ଷ ରଖିଲେ ଚାରି ରାଜ୍ୟ। ନିଜ ନିଜ ପକ୍ଷ ରଖିବା ସହ 40ରୁ 45 ପ୍ରସଙ୍ଗ ଫ୍ରେମ୍ କଲେ ଓଡ଼ିଶା ଓ ଛତିଶଗଡ଼। ଝାଡ଼ଖଣ୍ଡ, ମହାରାଷ୍ଟ୍ର ବି ରଖିଲେ ମତ। ଅଗଷ୍ଟ 8ରେ ପରବର୍ତ୍ତୀ ଶୁଣାଣି। ରାଜଧାନୀରେ ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ରହସ୍ୟ। 5 ଦିନ ପରେ ବି ତଦନ୍ତକାରୀ ଟିମ୍ ହାତ ଖାଲି। ପିପୁଲ୍ସ ଫର୍ ସେବାର ବିକାଶ ଓ ପପୁଙ୍କୁ ଜେରା କରିବ ଜିଆର୍ପି। ବିଦ୍ୟାଶ୍ରୀ କହିଲେ ମତେ ବି ଡକାଯାଉ।